ବହୁତ ଲୋକଙ୍କଠୁ ବହୁତ କଥା ଶୁଣିବାକୁ ପଡ଼ୁଛି, ତଥାପି ମନରେ ଗୋଟେ ଆଶା ଅଛି ଯେ ସରକାର ଆମକୁ ନ୍ୟାୟ ଦେବେ।
ଆମେ ଯେଉଁ ଏବେ ଦେଖନ୍ତୁ, 2024ରୁ ଗୋଟେ ଫର୍ମଟା ଆମେ ପକେଇଛୁ, କିନ୍ତୁ 2 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ଆମ ରେଜଲ୍ଟ ପବ୍ଲିଶ କରିନାହାନ୍ତି। ପୁଣି ଆମେ ଯାଇକିନା ବାଇ ଇଲେକ୍ସନ୍ ସମୟରେ ଆମର ଯେଉଁ ରବିନାରାୟଣ ସାର୍ ଆମ ଯାଇଥିଲେ, ପାଣି ପଞ୍ଚାୟତ ମିନିଷ୍ଟର, ଆମକୁ କହିଲେ ଯେ ନାଇଁ, ଆମେ ରେଜଲ୍ଟଟା ଜଲ୍ଦି ପବ୍ଲିଶ କରିଦେବୁ। ବଟ୍ ଏଇ ଯାଏଁ ପବ୍ଲିଶ କଲେନି, 2 ବର୍ଷ ହେଇଗଲାଣି। କିନ୍ତୁ ଆମେ ଚାହୁଁଛୁ ଯେ ଜଲ୍ଦି ରେଜଲ୍ଟଟା ପବ୍ଲିଶ କରନ୍ତୁ ଆଉ ସମସ୍ତଙ୍କୁ ଜଏନିଂ ଦିଅନ୍ତୁ।
ଆମେ ଗଣ ଆନ୍ଦୋଳନ ଆହୁରିକୁ ଚେଷ୍ଟା କରିବା ପାଇଁ କରୁ। ଆମ ସକ୍ଷରେ ଯାହା ହେବ ଆମେ ସେ ଅନୁସାରେ ନେବୁ। ତା ବାଦେ ଯଦି ଆମର କିଛି ରିକ୍ୱାରମେଣ୍ଟ ପୂରଣ ନ ହୁଏ, ସରକାର ଏଥିପାଇଁ ଦାୟୀ ରହିବେ।
ତ ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ କି ଆମକୁ ଶୀଘ୍ର ରେଜଲ୍ଟ ପବ୍ଲିଶ କଲେ ଆମେ ଖୁସି ରହିବୁ।
ଓଡ଼ିଶା ଜିଆର୍ଏସ୍ ଆଶାୟୀ ସଂଘ ତରଫରୁ ଆଉ ଏକ ଦାବି ଯାହାକି ରହିଛି, ଯେଉଁ ପିଲାମାନେ ପାଠ ପଢ଼ିଥିଲେ ଏବଂ ଆଶାୟୀ ଥିଲେ ନିଜ ଚାକିରି ପାଇଁ, ସେମାନେ ଦୀର୍ଘ 2 ବର୍ଷ ଅପେକ୍ଷା କରିବା ପରେ ମଧ୍ୟ ସେମାନଙ୍କୁ କୌଣସି ଚାକିରି ମିଳିନାହିଁ। ସେମାନେ ସେଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତା ସହିତ ଯେଉଁ ତାଙ୍କର ପ୍ରତିବାଦ ରହିଛି, ସେ ପ୍ରତିବାଦ କିଏ ଶୁଣିବ ଏବଂ ସରକାରଙ୍କ ପାଖରେ ତାଙ୍କର ଯେଉଁ ଦାବି ରହିଛି ତାକୁ କିଏ ଶୁଣିବ ଏବଂ ତାଙ୍କୁ ରୋଜଗାର ଦେବ? ଯେତେବେଳେ ସେମାନେ ପାଠ ପଢ଼ିଥିଲେ, ଚାକିରି ଆଶାରେ ରହିଥିଲେ, ନିଜ ଘର ଲୋକଙ୍କୁ କେମିତି ସେମାନେ ପଇସା ରୋଜଗାର କରିଦେବେ, କିନ୍ତୁ ସେ ସମୟରେ ଯେତେବେଳେ ସେ ଅପେକ୍ଷା ପରେ ଅପେକ୍ଷା କରିଚାଲିଛନ୍ତି, କିନ୍ତୁ ଏଯାବତ୍ ତାଙ୍କୁ କୌଣସି ଚାକିରି ମିଳିପାରି ନାହିଁ। ତ ସେ ସମ୍ପର୍କରେ ଅନେକ ଆଲୋଚନା କରିବା, ଯେଉଁ ଆଶାୟୀ ପିଲାମାନେ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ପ୍ରକୃତରେ ଆପଣ ଯେଉଁ ପାଠ ପଢ଼ିଥିଲେ, ଏକ୍ଜାମ୍ ଦେଇଥିଲେ ଏବଂ ଆପ୍ଲାଏ କରିଥିଲେ, ପ୍ରକୃତରେ କ'ଣ ଘଟଣା ଘଟିଲା ଯାହାକି ଆପଣଙ୍କୁ ଦୀର୍ଘ 2 ବର୍ଷ ହେଲାଣି ଅପେକ୍ଷା କରିବା ପାଇଁ ପଡ଼ୁଛି?
ଦୀର୍ଘ ଆମେ 2 ବର୍ଷ ହେଲା ମାନେ ୱେଟ୍ କରିଛୁ, ଆଜି ପର୍ଯ୍ୟନ୍ତ ରେଜଲ୍ଟ, ଜିଆର୍ଏସ୍ ରେଜଲ୍ଟ ପବ୍ଲିଶ କରାଯାଉନି। ତ ଆମେ ଗ୍ରିଭାନ୍ସ ବି ଦେଇଛୁ, ସେଇଟା ରେସ୍ପନ୍ସ ଆସୁଛି କି ନାଇଁ, ହଁ ଶୀଘ୍ର ଆମେ ବାହାର କରିଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ରେଜଲ୍ଟ ହିଁ ବାହାର କରୁନି। ତ ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ କି ଆମକୁ ଶୀଘ୍ର ରେଜଲ୍ଟ ପବ୍ଲିଶ କଲେ ଆମେ ଖୁସି ରହିବୁ।
ଆପଣ ଯେଉଁ ପ୍ଲାକାର୍ଡ଼ଟି ଧରିଛନ୍ତି, ଗାଁର ବିକାଶ ଆମ ହାତରେ, କ'ଣ ଗାଁରେ ଯେଉଁ ବିକାଶ କରାଯାଉଛି ସେଇଥିରେ ଆପଣଙ୍କର କ'ଣ ରହିଛି ହାତ? ଆପଣଙ୍କୁ ଯଦି କିଛି ପୋଷ୍ଟିଂ ଦିଆଯାଏ, ଆପଣ ଗାଁର କ'ଣ ଡେଭଲପ୍ କରିପାରିବେ?
ହଁ, ଗାଁର ବହୁତ କିଛି ଡେଭଲପ୍ କରିପାରିବୁ। ଯେମିତିକି ଆମର ଯେଉଁ ଆସୁଛି ଆମର ଇନ୍ଦିରା ଆବାସ, ତ ସେଇଗୁଡ଼ାକ ବି ଆମ ମାନେ ଆମେ ସେଇଗୁଡ଼ାକ ହେଲ୍ପ କରିପାରିବୁ। ତାପରେ ଗାଁର ରାସ୍ତା ନିର୍ମାଣ, ସେଇଟା ଜିଆର୍ଏସ୍ ମାଧ୍ୟମରେ ବି ହେଇଥାଏ। ତ ସବୁ ପ୍ରକାର ହେଲ୍ପ ସେଇଥିରେ ହିଁ ରହିଥାଏ। ତ ଆମେ ସେଇଗୁଡ଼ା ସବୁ ହେଲ୍ପ କରିବୁ। ଆଉ
ଯେତେବେଳେ ପିଲାମାନେ ପାଠ ପଢ଼ିଥିଲେ ଏବଂ ତା ସହିତ ଚାକିରି କରିବାର ଆଶା ଥିଲା ତାଙ୍କ ମନରେ, କିନ୍ତୁ ଏଯାବତ୍ ଦୀର୍ଘ 2 ବର୍ଷ ବିତି ଯାଇଥିବା ପରେ ମଧ୍ୟ ତାଙ୍କୁ କୌଣସି ପ୍ରକାରର ସୁବିଧା ସୁଯୋଗ ମିଳିପାରିନାହିଁ। ମ୍ୟାଡ଼ାମ୍, ପାଠ ପଢ଼ିବା ଏବଂ ଚାକିରିର ଆଶା ରଖିବା ପ୍ରକୃତରେ ଏଇଟା କ'ଣ ଭୁଲ?
ଜମା ଭୁଲ ନୁହେଁ, କିନ୍ତୁ ଆମେ ଯେଉଁ ଏବେ ଦେଖନ୍ତୁ, 2024ରୁ ଗୋଟେ ଫର୍ମଟା ଆମେ ପକେଇଛୁ, କିନ୍ତୁ 2 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ଆମ ରେଜଲ୍ଟ ପବ୍ଲିଶ କରିନାହାନ୍ତି। ପୁଣି ଆମେ ଯାଇକିନା ବାଇ ଇଲେକ୍ସନ୍ ସମୟରେ ଆମର ଯେଉଁ ରବିନାରାୟଣ ସାର୍ ଆମ ଯାଇଥିଲେ, ପାଣି ପଞ୍ଚାୟତ ମିନିଷ୍ଟର, ଆମକୁ କହିଲେ ଯେ ନାଇଁ, ଆମେ ରେଜଲ୍ଟଟା ଜଲ୍ଦି ପବ୍ଲିଶ କରିଦେବୁ। ବଟ୍ ଏଇ ଯାଏଁ ପବ୍ଲିଶ କଲେନି, 2 ବର୍ଷ ହେଇଗଲାଣି। କିନ୍ତୁ ଆମେ ଚାହୁଁଛୁ ଯେ ଜଲ୍ଦି ରେଜଲ୍ଟଟା ପବ୍ଲିଶ କରନ୍ତୁ ଆଉ ସମସ୍ତଙ୍କୁ ଜଏନିଂ ଦିଅନ୍ତୁ। ଆଉ ସେ କହିଥିଲେ ଯେ ନିଯୁକ୍ତି ମେଳା ସହିତ ଆମେ ସମସ୍ତଙ୍କୁ ଏଇଟା ରେଜଲ୍ଟଟା ଆମେ ମାନେ ଆମ ଦେବୁ ଏଇ ଯେଉଁ ଏଇଟା, କିନ୍ତୁ ଏପର୍ଯ୍ୟନ୍ତ କିଛି ରେଜଲ୍ଟ ବାହାର କରିନାହାନ୍ତି। ନିଯୁକ୍ତି ମେଳା ଦେବେ କ'ଣ ଆମକୁ? ତ ଆମେ ଚାହୁଁଛୁ ଜଲ୍ଦି ଆମର ରେଜଲ୍ଟଟା ପବ୍ଲିଶ କରନ୍ତୁ।
ଯେ ଏଇ ଯେଉଁ ଭାରତ ଭ୍ରମଣ ସରିଗଲା, କିନ୍ତୁ ଫାଇଲ୍ ଘୁରୁଛି, ଫାଇଲ୍ ଘୁରି ଘୁରିକି କେଉଁଠି ରହୁଛି, ଆପଣମାନେ କିଛି ଅପଡ଼େଟ୍ ନେଇଥିଲେ?
ଆଜ୍ଞା, ଆମ ଛୁଆ ସବୁ ଆସୁଛନ୍ତି ଆଉ ସବୁବେଳେ ବୁଝାବୁଝି କରୁଛନ୍ତି। ଲ ଡିପାର୍ଟମେଣ୍ଟରୁ STC department clearance ମିଳିଯାଇଛି, ଏବେ ଏଜିଙ୍କ ପାଖରେ ଫାଇଲଟା ଅଛି। ଆମେ ଚାହୁଁଛୁ ଜଲ୍ଦି ସେସବୁ ଆମକୁ କ୍ଲିୟରାନ୍ସଟା ଦିଆଯାଉ ଆଉ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ କ୍ଲିୟରାନ୍ସ ଦିଆଯାଉ ଯେ ପୋଷ୍ଟିଂଟା ଜଲ୍ଦି ହେବ।
ଘର ଦ୍ୱାର ଛାଡ଼ି, ପିଲାକୁ ଛାଡ଼ି ଏବଂ ତା ସହିତ ଆପଣ ଯେତେବେଳେ ଆସିକି ନିଜ ଚାକିରି ଆଶା ନେଇକି ଆସିଛନ୍ତି ଏବଂ ଏଇ ଦାବିରେ ମଧ୍ୟ ସାମିଲ ହେଇଛନ୍ତି, କେମିତି ଆପଣଙ୍କୁ କେବେ ସରକାର ଚାକିରି ଦେବେ ସେ ଆଶା ନେଇକି ଆଶାବାଦୀ ମଧ୍ୟ ଅଛନ୍ତି। କ'ଣ କହିବେ, ଏଇ ଯେଉଁ ଦୀର୍ଘ 2 ବର୍ଷର ଅପେକ୍ଷା, ଅନେକ ଲୋକଙ୍କଠୁ ଅନେକ କଥା ଶୁଣିବାକୁ ମଧ୍ୟ ମିଳୁଥିବ?
ବହୁତ ଲୋକଙ୍କଠୁ ବହୁତ କଥା ଶୁଣିବାକୁ ପଡ଼ୁଛି, ତଥାପି ମନରେ ଗୋଟେ ଆଶା ଅଛି ଯେ ସରକାର ଆମକୁ ନ୍ୟାୟ ଦେବେ। ସେଇ ଧାରଣାରେ ଆମେ ଆଜି ଗଣ ଆନ୍ଦୋଳନ କରୁଛୁ। ସେଥିପାଇଁ ସରକାରଙ୍କୁ ବହୁତ ମାନେ ବହୁତ ବହୁତ ମାନେ ରିକ୍ୱେଷ୍ଟ, କିନ୍ତୁ ଆମକୁ ଜଲ୍ଦି ଶୀଘ୍ର ରେଜଲ୍ଟ ପବ୍ଲିଶ କରନ୍ତୁ, ଯାହାକି ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆମକୁ ପୋଷ୍ଟିଂ କରନ୍ତୁ।
ଯେତେବେଳେ 2 ବର୍ଷ ହେଲାଣି ରେଜଲ୍ଟକୁ ଅପେକ୍ଷା କରିଛନ୍ତି, କିନ୍ତୁ ରେଜଲ୍ଟ ଏପର୍ଯ୍ୟନ୍ତ ହେଲାଣି ବାହାରି ନାହିଁ, କିଛି ଗ୍ରିଭାନ୍ସରେ ସିଏମ୍ଙ୍କ ଗ୍ରିଭାନ୍ସକୁ ଯାଇଥିଲେ, ଅପଡ଼େଟ୍ ନେଇଥିଲେ?
ବାରମ୍ବାର ଆମେ ସିଏମ୍ ଗ୍ରିଭାନ୍ସ ପାଖକୁ ଯାଉଛୁ, ନେକ୍ସଟ ୱିକ୍ରେ ମୁଁ ବି ଆସିଥିଲି ସିଏମ୍ଙ୍କ ଗ୍ରିଭାନ୍ସ ଦେବାକୁ। ସେଠି ସାର୍ମାନଙ୍କୁ ଦେଖାହେଲି, ସେ କେସ୍ କଥା କହିଲେ। ମୁଁ କହିଲି, ସାର୍, ଆମ ଜିଆର୍ଏସ୍ ଆଶାୟୀମାନଙ୍କ ମଧ୍ୟରେ କୌଣସି କେସ୍ ମାନେ ନାହିଁ, କିନ୍ତୁ ସିଏ ଆମକୁ କହୁଛନ୍ତି ଯେ କୋର୍ଟ କେସ୍ ହେଇଛି। କିନ୍ତୁ ଆମର ଜିଆର୍ଏସ୍ ଡିପାର୍ଟମେଣ୍ଟ ଯେ କୌଣସି ମାନେ କୋର୍ଟ କେସ୍ ହେଇନି। କିନ୍ତୁ ବାରମ୍ବାର କହିଲା ପରେ ବି ସେମାନେ କହୁଛନ୍ତି ଯେ ଶୀଘ୍ର ପବ୍ଲିଶ କରିବେ। ସେ ପବ୍ଲିଶଟା କେତେ ଦିନ? ଆଉ 2 ବର୍ଷର ଅପେକ୍ଷାର ଅନ୍ତ ନା ୟାରି ଭିତରେ ଆମକୁ ଜଲ୍ଦି ପୋଷ୍ଟିଂ ଦେବେ ନା ଆମେ ଗଣଧାରଣା ଆହୁରି ଦିନକୁ ଦିନ ଲାଗିବୁ?
ଲାଗୁଛି 2 ବର୍ଷ ବିତିଗଲାଣି, ଆଜି ପର୍ଯ୍ୟନ୍ତ ମିଳିନାହିଁ। ତ କେବେ ୟାର ରେଜଲ୍ଟ ମିଳିବ? ଏଇ 2026ରେ ଆପଣମାନେ ପାଇପାରିବେ କି ନାହିଁ ବୋଲିକା ସେ ନେଇ କିଛି ଭାବିଛନ୍ତି?
ଭାବିନୁ ତ କିଛି, ତଥାପି ସରକାରଙ୍କୁ ଆମକୁ ଏତିକି ରିକ୍ୱେଷ୍ଟ କରୁଛୁ, ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆମକୁ ଶୀଘ୍ର କେମିତି ଜିଆର୍ଏସ୍ ରେଜଲ୍ଟ ପବ୍ଲିଶ କରାଯାଉ ସବୁ।
ଯଦି ସରକାର ଆପଣଙ୍କ ଦାବି ନ ଶୁଣନ୍ତି, ପରବର୍ତ୍ତୀ ନିଷ୍ପତ୍ତି କ'ଣ ରହିଛି?
ଆମେ ଗଣ ଆନ୍ଦୋଳନ ଆହୁରିକୁ ଚେଷ୍ଟା କରିବା ପାଇଁ କରୁ। ଆମ ସକ୍ଷରେ ଯାହା ହେବ ଆମେ ସେ ଅନୁସାରେ ନେବୁ। ତା ବାଦେ ଯଦି ଆମର କିଛି ରିକ୍ୱାରମେଣ୍ଟ ପୂରଣ ନ ହୁଏ, ସରକାର ଏଥିପାଇଁ ଦାୟୀ ରହିବେ।
ଏଇ ଯେଉଁ ଜିଆର୍ଏସ୍ ବହୁତ ଦିନ ହେଲା, ଦୀର୍ଘ ଦିନ, ଦୀର୍ଘ 2 ବର୍ଷ ହେଲା ତାଙ୍କର ଯେଉଁ ରିଜଲ୍ଟ ବନ୍ଦ ହେଇଛି, ସେମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ତାଙ୍କୁ ଆମେ ସମର୍ଥନ କରୁଛୁ। ଯେହେତୁ ଆମେ ଚାହୁଁଛୁ ଯେ ଓଡ଼ିଶାରେ ସମସ୍ତେ ନିଯୁକ୍ତି ପାଆନ୍ତୁ ଆଉ ଭଲରେ ରୁହନ୍ତୁ। ଆଉ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏମାନଙ୍କର ଦାବି ଶୀଘ୍ର ପୂରଣ କରିଦିଅନ୍ତୁ। ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, ବିନା ଜିଆର୍ଏସ୍ରେ ପଞ୍ଚାୟତ ଇଲେକ୍ସନ୍ କରିବା ସ୍ୱପ୍ନ ମାତ୍ର। କାହିଁକିନା ଏମାନଙ୍କୁ ଛାଡ଼ି ଦେଇକରି ପଞ୍ଚାୟତ ଇଲେକ୍ସନ୍ ଭାବିବାଟା ସରକାରଙ୍କର ଭୁଲ ନିଷ୍ପତ୍ତି ହେବ। ପ୍ରଥମେ ଏମାନଙ୍କୁ ନିଯୁକ୍ତି ଦିଆଯାଉ, ତାପରେ ଯାଇକି ପଞ୍ଚାୟତ ଇଲେକ୍ସନ୍ ଯେଉଁମାନେ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରନ୍ତୁ। ଆମେ ଆମକୁ ସମର୍ଥନ କରୁଛୁ, କାହିଁକିନା ଯେଉଁ ଆଶାୟୀ ଅଛନ୍ତି ବହୁତ, ଆ ଭିତରେ ଗରିବ ପିଲା ଅଛନ୍ତି, ତାଙ୍କ ପରିବାରର ଆଶା ଭରସା, ଏ ପିଲାଙ୍କର ଭବିଷ୍ୟତ ଏବେ ଦୀର୍ଘ 2 ବର୍ଷ ନଷ୍ଟ ହେଲାଣି। ପ୍ରଶାସନିକର ଅବହେଳା ହେଉ କି ସରକାରଙ୍କର ଉଦାସୀନତା ହେଉ, ତାଙ୍କର ଭବିଷ୍ୟତ ନଷ୍ଟ ହେଉଛି। ଏଇ ଯେଉଁ 2 ବର୍ଷ ନଷ୍ଟ ହେଲା, ତା ପାଇଁ କିଏ ଦାୟୀ? ତେଣୁ ଆମ ଅର୍ଗାନାଇଜେସନ୍ ରିକ୍ୱେଷ୍ଟ ଅଛି, ସରକାରଙ୍କୁ ଅନୁରୋଧ, ଶୀଘ୍ର ଏଇଟା କରିଦିଅନ୍ତୁ। ନଚେତ ଯେତେବେଳେ ଛାତ୍ର ଆନ୍ଦୋଳନ ତୀବ୍ର ହେଇଯିବ, ଯାହା ଆପଣମାନେ ଦେଖିଛନ୍ତି ବାଂଲାଦେଶ ଆଉ ନେପାଳର ଯେଉଁ ପ୍ରକାର ପରିସ୍ଥିତି ହେଇଛି, ସେ ପରିସ୍ଥିତି ଭାରତରେ ନ ହେଉ। ଆମେ ଯେହେତୁ ସରକାରଙ୍କର ସମର୍ଥନ, ନୂଆ ସରକାର ଆସିଛନ୍ତି, ଆମ ରିକ୍ୱେଷ୍ଟ କରୁଛୁ ଶୀଘ୍ର ଏହି ସମସ୍ୟାର ସମାଧାନ କରି ଆଶାୟୀଙ୍କୁ ଶୀଘ୍ର ରିଜଲ୍ଟ ବାହାର କରି ସେମାନେ ନିଯୁକ୍ତି ଦିଅନ୍ତୁ।
ନିଶ୍ଚିତ ଭାବରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ଏବଂ ଏ ଯେଉଁ ଆଶାୟୀ ପିଲାମାନେ ରହିଛନ୍ତି, ଚାକିରି ପାଇଁକି ସମସ୍ତେ ଆଶାବାଦୀ ଅଛନ୍ତି। ଦୀର୍ଘ 2 ବର୍ଷ ହେଲାଣି ସେମାନେ ଯେତେବେଳେ ପରୀକ୍ଷା ଦେଇଥିଲେ ଏବଂ ପରୀକ୍ଷା ଫଳ ପାଇଁକି ସେମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି, କିନ୍ତୁ ତାପରେ ମଧ୍ୟ ସେମାନଙ୍କୁ କୌଣସି ଅପଡ଼େଟ୍ ମିଳିପାରି ନାହିଁ ସରକାରଙ୍କ ତରଫରୁ। ଯେତେବେଳେ ସେମାନେ ଚାକିରି କରିବା ପାଇଁକି ଏତେ ଆଶାବାଦୀ ରହିଛନ୍ତି, ଯେତେବେଳେ ପାଠ ପଢ଼ିଛନ୍ତି, ସମସ୍ତେ ଚାକିରି କରିବେ, ସମସ୍ତଙ୍କର ଏହା ହେଉଛି ଏକ କର୍ତ୍ତବ୍ୟ ଏବଂ ଦାୟିତ୍ୱ ମଧ୍ୟ। କିନ୍ତୁ ଯେତେବେଳେ ସେମାନେ ନିଜ ଗାଁର ସୁରକ୍ଷା ପାଇଁ, ନିଜ ଗାଁରେ କେଉଁଭଳି ଭାବରେ କାମ କରାଯିବ ତା ପାଇଁକି ଗୋଟେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି, ସେ ବାବଦରେ ମଧ୍ୟ ସରକାର ସେମାନଙ୍କୁ ହତାଦର କରୁଛନ୍ତି। ପ୍ରକୃତରେ ଗୋଟେ ପ୍ରଶ୍ନ ଆସିବା ଦରକାର କି ସରକାର ଯେଉଁ ପିଲାମାନେ ରହିଛନ୍ତି, ଆଶାୟୀ ପିଲାମାନେ ରହିଛନ୍ତି ଏବଂ ନିଯୁକ୍ତି ମେଳା ହେଉଛି, ଅନେକ ପିଲାମାନଙ୍କୁ ସେଇଥିରେ ନିଯୁକ୍ତି ପତ୍ର ଦିଆଯାଉଛି, କିନ୍ତୁ ତା ସହିତ ଆହୁରି ଅନେକ ପିଲା ମଧ୍ୟ ବଳି ଯାଉଛନ୍ତି, ଯେଉଁମାନେ ସେମାନେ ନିଜ ଯେଉଁ କର୍ମ ରହିଛି ଏବଂ ପାଠପଢ଼ା ରହିଛି ଏବଂ ପାଠପଢ଼ାକୁ ସାରିବା ପରେ ଚାକିରି କରିବା ପାଇଁକି ନେଇକି ଯେଉଁ ଆଶାବାଦୀ ଅଛନ୍ତି, ପ୍ରକୃତରେ ସେମାନଙ୍କୁ ଯେଉଁ ଠିକ୍ ସମୟରେ ଉଚିତ ନିଯୁକ୍ତି ପତ୍ର ଦିଆଯିବା କଥା, ସେଇଟା ଆଜି ପର୍ଯ୍ୟନ୍ତ ହେଲାଣି ମିଳିପାରୁନାହିଁ। ସେ ନେଇକି ଅନେକ ପିଲାମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଏ ବାବଦରେ ସରକାର ଅନେକ ଦୃଷ୍ଟି ଦେବା ଦରକାର ଏବଂ ସେମାନଙ୍କୁ, ଯେଉଁମାନେ ଆଶାୟୀ ପିଲାମାନେ ରହିଛନ୍ତି, ସେମାନଙ୍କୁ ଚାକିରି ଦେବା ନିହାତି ଆବଶ୍ୟକ ବୋଲିକି ଆମେ ମଧ୍ୟ କହିପାରିବା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହିତ ତାଙ୍କ ରିପୋର୍ଟ, ଫୋକସ_ପ୍ଲସ।